ବେଳେବେଳେ ଆପଣମାନେ ଏମିତି ଅଭିନୟ କରିଦିଅନ୍ତି ଯେ ଦର୍ଶକ ତାତି ଉଠନ୍ତି, ରୋମାଞ୍ଚ ଖେଳିଯାଏ, ଗୁସବମ୍ସ ଆସିଯାଏ ଆଉ ତାର ପ୍ରତିଫଳନର ଶିକାର ହେବା ପାଇଁ ପଡ଼େ। ଆପଣଙ୍କର ବି ଏମିତି ଥରେ ହେଇଥିଲା, ମାଆକୁ ମାରିଲା ବେଳେ ଚୌକି ଉଠେଇ ଲୋକ ଆପଣଙ୍କ ଉପରକୁ ଫୋପାଡ଼ୁଥିଲେ। ସେଇଟା ଖୁସି ଦେଲା ନା ଦୁଃଖ ଦେଲା?
ଖୁସି ଦେଲା ଯେତିକି, ଦୁଃଖ ଦେଲା ସେତିକି। ସମାଲୋଚନାର ପାତ୍ର ହେଲି ଯେ ପଇସା ଦେଇକି ବୋତଲ ଫୋପାଡ଼ା କରିଛନ୍ତି।
ଓହୋ, ଏଇଟା ପ୍ରାୟୋଜିତ ବୋଲି କୁହାଗଲା।
ପ୍ରାୟୋଜିତ ବୋଲି କୁହାଗଲା। ବହୁତ ସମୟରେ କଷ୍ଟ ଦେଲା। ପୁଣି ଏବେ 2-3 ଦିନ ତଳେ ଦେଖିଥିବେ, ଜଣେ ଦର୍ଶକ ସମ୍ବଲପୁରରେ ଯେଉଁ ଘଟଣା, ଆମ ନବ ଭାଇ ଭିଲେନ ଅପେରା ଯାତ୍ରା ସ୍ୱର୍ଣ୍ଣମହଲ, ସେ ପାର୍ଟିରେ ସେ ଚଢ଼ିକି ତାଙ୍କୁ ଗୋଇଠାଟେ ମାରିଲେ।
ସମ୍ବଲପୁରରେ ଯୋଉ ଘଟଣା।
ସେ ଭିଲେନ ପେଟେଇକି ପଡ଼ିଗଲେ। ତାପରେ ବି ତାଙ୍କ ମନ ବୁଝିଲାନି, ମାରିଲେ। ତାହେଲେ ସେଠି କିଏ ପଇସା ଦେଲା ନା କାହାଣୀ? ଏବେ ବି ଦେଖିବେ ଅଧା ରାତିର ସାଥୀ, ମୁଁ ଦେଖିଛି, ଯେହେତୁ ଆମର ହିରୋ ଅଶ୍ୱିନୀ ମୋ ସାଙ୍ଗ ଜଣେ, ବହୁତ ଭଲ ଅଭିନୟ କରିଛନ୍ତି। ତାଙ୍କର ଅଭିନୟରେ ବି ଲୋକ ଚେୟାର ଫୋପାଡ଼ିଛନ୍ତି, ବୋତଲ ଫୋପାଡ଼ିଛନ୍ତି। ସେମିତି ସ୍ୱର୍ଣ୍ଣମହଲ ଯେଉଁ ନାଟକ, ଅତି ସୁନ୍ଦର ନାଟକ, ଲୋକଙ୍କ ମନକୁ ଛୁଇଁଲା ଭଳି ନାଟକ, ତେଣୁ ଲୋକ ତାଙ୍କ ରିଆକ୍ସନ୍ ଦେଲେ।